ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ କହିଲେ ଆଇନ ମନ୍ତ୍ରୀ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଓ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ହେବ। ମାନ ଯାଞ୍ଚ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତ ହେବେ କହିଲେ ମନ୍ତ୍ରୀ। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ ବୋଲି କହିଲେ ମନ୍ତ୍ରୀ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ କହିଛନ୍ତି ଆଇନ ମନ୍ତ୍ରୀ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ ହେବ। ମାନ ଯାଞ୍ଚ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତ ହେବେ କହିଲେ ମନ୍ତ୍ରୀ। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ। ତେବେ ଏକଥା ମନ୍ତ୍ରୀ କହିଛନ୍ତି, ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ ବୋଲି କହିଛନ୍ତି। ଯେଭଳି ଭାବରେ ଦେଖିବାକୁ ମିଳିଥିଲା ତିରୁପତି ଘଟଣା, ତା ପରବର୍ତ୍ତୀ ସମୟରେ ମଧ୍ୟ ପୁରୀ ଜିଲ୍ଲାପାଳ ଏକଥା କହିଥିଲେ ଯେ ଘିଅର ମାନ ଯାଞ୍ଚ କରାଯିବ ଏବଂ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ, ରୋଷ ଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ କରାଯିବ। ତେବେ ମାନ ଯାଞ୍ଚ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତ ହେବେ କହିଛନ୍ତି ଆଇନ ମନ୍ତ୍ରୀ। କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଯେଭଳି ଭାବରେ ଦେଖିବାକୁ ମିଳିଥିଲା ତିରୁପତି ଘଟଣା, ତାପରେ ଅନେକ ସ୍ଥାନରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଧାର୍ମିକ ଭାବନା ଉପରେ ମଧ୍ୟ ଆଘାତ ସୃଷ୍ଟି ହୋଇଥିଲା ଭକ୍ତମାନଙ୍କର, ହିନ୍ଦୁ ଧର୍ମାବଲମ୍ବୀ ଭକ୍ତମାନଙ୍କର ମନରେ ଆଘାତ ସୃଷ୍ଟି ହୋଇଥିଲା। ତାପରେ ପରେ ଯଦି ଆମେ ଦେଖିବା, ପୁରୀ ଜିଲ୍ଲାପାଳ ମଧ୍ୟ ଘୋଷଣା କରିଥିଲେ ଯେ ଘିଅର ମାନ ଯାଞ୍ଚ କରାଯିବ। ଯଦିଓ କୌଣସି ସନ୍ଦେହ ନାହିଁ ଘିଅରେ, ତଥାପି ଘିଅର ମାନ ଯାଞ୍ଚ କରାଯିବ। ଏହା ସହିତ ଯଦି ଦେଖିବା, ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ରୋଷ ଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ମାନ ଯାଞ୍ଚ କରାଯିବ। ଏ ମାନ ଯାଞ୍ଚ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ମଧ୍ୟ ନିଯୁକ୍ତ ହେବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଯାହା କହିଛନ୍ତି ଆଇନ ମନ୍ତ୍ରୀ ଯେ ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ କରାଯିବ ଏବଂ ଅବଢ଼ା ସହିତ ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏଥିପାଇଁ ନିଯୁକ୍ତ କରାଯିବେ ଫୁଡ୍ ଇନ୍ସପେକ୍ଟର, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଅବଢ଼ା ସହିତ ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ। ଆଗରୁ ମଧ୍ୟ ପୁରୀ ଜିଲ୍ଲାପାଳ ଏକଥା ସୂଚନା ଦେଇଥିଲେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ଦେହ ନାହିଁ ଘିଅ ଉପରେ, କିନ୍ତୁ ଘିଅର ମାନ ଯାଞ୍ଚ କରାଯିବ ବୋଲି କହିଥିଲେ। ଏହା ସହିତ ଆଇନ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି।
ଶୁଦ୍ଧତାର ମାନ ଯାହା ରହିବା କଥା ରହିଛି ଏପର୍ଯ୍ୟନ୍ତ ବି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ସେ ମାନକୁ ପୁରାପୁରି ଭାବରେ ପରୀକ୍ଷଣ କରିବା, ସେ ମାନକୁ ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା, ସେଇଥିପାଇଁ ଆମେ ଯେଉଁଭଳି ଭାବରେ ବାଲାଜୀଙ୍କ ମନ୍ଦିରରେ ତିରୁପତିରେ ଯେଉଁଭଳି ଭାବରେ କିଛି ଜିନିଷ ଆସିଲା, ଯେଉଁ କଥା କି ଅନୱାଣ୍ଟେଡ୍ ଜିନିଷ, ଯେଉଁଗୁଡ଼ାକ ହେବାର ଆବଶ୍ୟକତା କେବେ ନଥିଲା କି ସେଭଳିଆ କେବେ ହେବାର ଔଚିତ୍ୟ ନଥିଲା, ସେଭଳିଆ କଥା ଗୁଡ଼ିଏ ଯେତେବେଳେ ଆଖି ଆଗକୁ ଆସିଲା, ସେଥିପାଇଁ ଇନ୍ ଆଡଭାନ୍ସ ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। ଖାଦ୍ୟର ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ବି ଅନୁରୋଧ କରିଛୁ, ଆମକୁ ସେ ସମ୍ପର୍କରେ ଫୁଡ୍ ଇନ୍ସପେକ୍ଟର ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ନିଯୁକ୍ତି ବି କରିବୁ।
ଅଧିକ ସୂଚନା ପାଇଁ ଲାଇଭରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, କେବଳ ଅବଢ଼ା ନୁହେଁ, ଘିଅର ମଧ୍ୟ ମାନ ଯାଞ୍ଚ କରାଯିବ କହିଛନ୍ତି ଆଇନ ମନ୍ତ୍ରୀ। ତେବେ କେଉଁଭଳି ପ୍ରକ୍ରିୟା ଏହାର ରହିବ? କିନ୍ତୁ ଏହା ସହିତ କହିଛନ୍ତି ଯେ ଫୁଡ୍ ଇନ୍ସପେକ୍ଟର ମଧ୍ୟ ନିଯୁକ୍ତ କରାଯିବ।
ଦେଖନ୍ତୁ, ଅପମିଶ୍ରଣ ଘିଅ ବ୍ୟବହାର କରିବା ନିଶ୍ଚିତ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁଭଳି ଭାବେ ତିରୁପତି ବାଲାଜୀ ମନ୍ଦିରରେ ଯେଉଁ ସାମ୍ନାକୁ ଆସିଲା, ଅପମିଶ୍ରିତ ଘିଅର ଅଭିଯୋଗ ସାମ୍ନାକୁ ଆସିଲା, ତାକୁ ନେଇକରି ଆଇନ ମନ୍ତ୍ରୀ ମଧ୍ୟ ତତ୍ପର ହୋଇ ଉଠିଲେ ଏବଂ କିଭଳି ଭାବେ ଫୁଡ ଇନ୍ସପେକ୍ଟର ନିଯୁକ୍ତି ହେବେ ଏବଂ ଏହାକୁ ନେଇକରି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବେ ସତର୍କ ହେବ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସବୁ କାର୍ଯ୍ୟ ପ୍ରଣାଳୀ କିଭଳି ଭାବେ ଆଗକୁ ଯିବ ଏବଂ ଫୁଡ ଇନ୍ସପେକ୍ଟର ନିଯୁକ୍ତି ରହି ରୋଷଶାଳାକୁ ଯେଉଁ ସାମଗ୍ରୀ ଗୁଡ଼ିକ ଯାଇଥାଏ, ମାନେ ଆମେ କହିପାରିବା ଯେ ଦକ୍ଷିଣ ଦ୍ୱାରରୁ ଯେଉଁ ସାମଗ୍ରୀ ଗୁଡ଼ିକ ଭିତରେ ପ୍ରବେଶ କରିଥାଏ ଏବଂ ତାକୁ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯିବ। କାରଣ ପୂର୍ବରୁ ଗୋଟେ ସ୍କାନିଂ ପ୍ରକ୍ରିୟା ଥିଲା ଦୁର୍ଗା ମାଧବ, ସେ ସ୍କାନିଂ ପ୍ରକ୍ରିୟାଟି ପୁରାପୁରି ଅଚଳ ହେଇଗଲା। ଯୋଉ ସାମଗ୍ରୀ ଗୁଡ଼ିକ ଯାଉଥିଲା ତାକୁ ସ୍କାନିଂ କରାଯାଇକିରି ଭିତରକୁ ଯାଇଥାନ୍ତା, ତାହା ସମ୍ପୂର୍ଣ୍ଣ ଅଚଳ ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଘିଅର ଅପମିଶ୍ରଣ କଥା ଆସିଲା, ସେତେବେଳେ ଓମ୍ଫେଡ ଘିଅ କିଭଳି ଭାବେ ବ୍ୟବହାର କରାଯିବ, ଆପଣଙ୍କର ଦୀପ ହଉ କିମ୍ବା ମହାପ୍ରଭୁଙ୍କ ଅବଢ଼ା ରନ୍ଧନ କ୍ଷେତ୍ରରେ କିଭଳି ଭାବେ ଓମ୍ଫେଡ ଘିଅ ବ୍ୟବହୃତ କରାଯିବ ତା ଉପରେ ମଧ୍ୟ କଟକଣା ଲାଗୁ କରାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଯଦି ବା ସୁଆର ମହାସୁଆର ନିଯୋଗ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ କେଉଁଠି ନା କିଛି ସୁଆର ମହାସୁଆର ସେବକମାନେ ବାହାରର ଘୃତ ବ୍ୟବହାର କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଏବେ ଯେଉଁଭଳି ଭାବେ କଡ଼ାକଡ଼ି ନିୟମ କରାଯିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି ଯେ ରୋଷଶାଳା ଭିତରକୁ ଯେଉଁ ସାମଗ୍ରୀ ଗୁଡ଼ିକ ଯିବ ତାକୁ ଫୁଡ ଇନ୍ସପେକ୍ଟର ତନ୍ନ ତନ୍ନ କରି ଯାଞ୍ଚ କରିବେ। ସିଏ ଚାଉଳ ହଉ କିମ୍ବା ଡାଲି ହଉ କିମ୍ବା ଘିଅ ହଉ, ଘିଅକୁ ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ପୁରାପୁରି ଓରିଜିନାଲ ଘିଅ ତାହା ହିଁ ଭିତରକୁ ଯାଇପାରିବ, ଯାହାକି ସରକାରଙ୍କର ମାନ୍ୟତା ପ୍ରାପ୍ତ ଘୃତ ହିଁ ଭିତରକୁ ଯିବ। ଏବଂ ଘୃତକୁ ଯିବା ପରେ କିଭଳି ଭାବେ ଅବଢ଼ା ରନ୍ଧନ ପରେ ଯେତେବେଳେ ମହାପ୍ରସାଦ ହେଇ ମହାପ୍ରଭୁଙ୍କର ଭୋଗ ଲାଗିବ, ତା ପରବର୍ତ୍ତୀ ସମୟରେ ମଧ୍ୟ ଯାଞ୍ଚ କରାଯାଇ ପାରିବ। ନିଜେ ଫୁଡ ଇନ୍ସପେକ୍ଟର ଏହାକୁ ଯାଞ୍ଚ କରି ରିପୋର୍ଟ ଦେବେ ଯେ ପୁରା ଶ୍ରୀମନ୍ଦିରରେ ଯେଉଁ ଘୃତରେ ମହାପ୍ରଭୁଙ୍କର ଅବଢ଼ା ରନ୍ଧନ କରାଯାଉଛି ତାହା ପୁରାପୁରି ଓରିଜିନାଲ, କୌଣସି ପ୍ରକାର ଅପମିଶ୍ରଣ କରାଯାଉ ନାହିଁ। ଏବଂ ଏବେ ଯୋଉ ସାମ୍ନାକୁ ଆସୁଛି ଯେ କିଛି ମାତ୍ରାରେ ଯେମିତି ଆପଣଙ୍କର ଦୀପରେ ଅନେକ ପ୍ରକାରର ଘୃତ ବ୍ୟବହାର କରାଯାଉଛି, କିଛି ଘୃତ ଦୋକାନରେ ଓମ୍ଫେଡ ବ୍ୟବହାର କରୁଛନ୍ତି, କିଛି ଅନ୍ୟ ଘିଅ ମଧ୍ୟ ବ୍ୟବହାର କରୁଛନ୍ତି।
କରୁଛନ୍ତି।
ଏବଂ ଯୋଉ ମହାପ୍ରଭୁଙ୍କ ଅବଢ଼ା ରନ୍ଧନ କରାଯାଉଛି, ଯଦି ବା ସୁଆର ମହାସୁଆର ନିଯୋଗ ତରଫରୁ ପୁରାପୁରି ଖଣ୍ଡନ କରାଯାଉଛି, ନାଇଁ ନାଇଁ, ସମସ୍ତ ସୁଆର ମହାସୁଆର ନିଯୋଗ ସୁଆର ମହାସୁଆର ମାନେ ଘୃତ ଓମ୍ଫେଡରେ ହିଁ ବ୍ୟବହାର କରୁଛନ୍ତି। ଯଦି ଏହା ଓମ୍ଫେଡରେ ସମସ୍ତେ ବ୍ୟବହାର କରୁଛନ୍ତି ତାହେଲେ ମାନ ପୁରାପୁରି ଠିକ ଅଛି। ଯଦି କେଉଁ ସେବକ ମାନେ ଓମ୍ଫେଡ ଛଡା ଅନ୍ୟ ଘିଅ ବ୍ୟବହାର କରୁଛନ୍ତି ତାହେଲେ ଆମେ ସିଧାସଳଖ କହିପାରିବା ଯେ ମାନ ଠିକ ନାହିଁ। ଗତ କିଛି ଦିନ ତଳେ ଦୁର୍ଗା ମାଧବ ଆପଣ ଦେଖିଲେ, ଯେହେତୁ ମହାପ୍ରଭୁଙ୍କର ଅବଢ଼ା ରନ୍ଧନ କୁଡୁଆରେ ରନ୍ଧା ଯାଇଥାଏ, କିନ୍ତୁ ଗୋଟେ ସାମ୍ନାକୁ ଆସିଲା କିଭଳି ଭାବେ ରୋଷଶାଳାରେ ଲୁହା କଡ଼େଇରେ ରନ୍ଧା ଯାଉଛି, ଯାହାକି ପରମ୍ପରା ବିରୋଧୀ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନିଆଗଲା ଏବଂ ରୋଷଶାଳାରୁ ସମ୍ପୂର୍ଣ୍ଣ।
ମଧୁସୂଦନ, ଏଇଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ମନ୍ତ୍ରୀଙ୍କର ଏଇ ଯୋଉ ପ୍ରତିକ୍ରିୟା ପରେ ସୁଆର ମହାସୁଆର ମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କେଉଁଭଳି ଭାବରେ ଏହାକୁ ସ୍ୱାଗତ କରୁଛନ୍ତି ମନ୍ତ୍ରୀଙ୍କ କଥାକୁ?
ଦେଖନ୍ତୁ, ସୁଆର ମହାସୁଆର ନିଯୋଗର ସମ୍ପାଦକ ସଭାପତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏହାକୁ ସ୍ୱାଗତ କରୁଛନ୍ତି। ଆମେ ଦେଖିବାକୁ ପାଉଛୁ ପ୍ରତ୍ୟେକଟି କ୍ଷେତ୍ରରେ ସୁଆର ମହାସୁଆର ନିଯୋଗର ସମ୍ପାଦକ, ସଭାପତି ଏବଂ ଅନ୍ୟ ସଦସ୍ୟମାନେ ପ୍ରତି ମାନେ ଆପଣଙ୍କର ପଦକ୍ଷେପ, ସରକାରଙ୍କର ପଦକ୍ଷେପ ହଉ, ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ କିଭଳି ଭାବେ କୌଣସି ମତେ ମାନ ଯେମିତି ତଳ ହବ ନାହିଁ, ମାନେ ଘିଅ ଯୋଉ ରନ୍ଧା ଯାଉଛି ମହାପ୍ରଭୁଙ୍କ ଅବଢ଼ା କୌଣସି ମତେ ମାନେ ଅପମିଶ୍ରିତ ଘୃତ କିଭଳି ଭାବେ ବ୍ୟବହାର ହବ ନାହିଁ ତା ଉପରେ ସେମାନେ ତତ୍ପର ଅଛନ୍ତି, ସେମାନେ ସତର୍କ ଅଛନ୍ତି ଏବଂ ସରକାରଙ୍କ କଟକଣାକୁ ସ୍ୱାଗତ କରୁଛନ୍ତି ଏବଂ ସରକାର ଯାହା କଟକଣା କରିବେ ତାହାକୁ ସେମାନେ ମାନିବେ। ଏବଂ ରୋଷଶାଳାକୁ ଯେତେବେଳେ ସମସ୍ତ ସାମଗ୍ରୀ ଯିବ ତାକୁ ମଧ୍ୟ ଯାଞ୍ଚ କରିବେ ଏବଂ ଘିଅର ଯୋଉ କୋଉ ଘିଅ ଗଲା ତାର ସାମ୍ପୁଲ ମଧ୍ୟ ରଖାଯିବ ଏବଂ ତାକୁ ଟେଷ୍ଟିଂ ହେବାକୁ ଯିବ ଏବଂ ତାର ମାନ ନିର୍ଦ୍ଧାରଣ ହେବା ପରେ ଯଦି ବା ସେଇଦିନ ରନ୍ଧନ କାର୍ଯ୍ୟ କରାଯିବ, ଯଦି ସେ ଘିଅ ମାନ ଖରାପ ଆସିବ ତାହେଲେ କେଉଁ ସେବକ ତାହା ନେଇଥିଲେ ଏବଂ କେଉଁ ସେବକ ତାକୁ ବ୍ୟବହାର କରିଛନ୍ତି ତାଙ୍କ ନାଁରେ ମଧ୍ୟ ମାନେ କାରଣ ଦର୍ଶା ନୋଟିସ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି କରାଯିବ ଯେ କଣ ପାଇଁ ଏଭଳି ଡୁପ୍ଲିକେଟ ଘିଅ ମନ୍ଦିର ରୋଷଶାଳାକୁ ସେ ନେଲେ ଏବଂ ତାକୁ ବ୍ୟବହାର କଲେ, ଅବଢ଼ା ରନ୍ଧନ କଲେ, ମହାପ୍ରସାଦ ହେଲା ଏବଂ ଭକ୍ତମାନେ ଅପମିଶ୍ରିତ ଘିଅରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ।
ନିଶ୍ଚିତ, ନିହାତି ସେ ତ ପଛ କଥା ମଧୁସୂଦନ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ତମାମ ପ୍ରକ୍ରିୟା ଯାଞ୍ଚ କରାଯିବ, ଅବଢ଼ାର ଯାଞ୍ଚ କରାଯିବ ଏବଂ ୟା ସହିତ ଘିଅର ମଧ୍ୟ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।